ଶଙ୍ଖ ଭବନରେ ବଡ଼ ବୈଠକ। ସୁଜାତା ରାଉତ ଓ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳ ସମ୍ପର୍କରେ ସୁଜାତା ଓ ପ୍ରଣବଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଗତକାଲି ବିଜେଡିରେ ସୁଜାତା ରାଉତ ମିଶିବା ପରେ ଆଜି ଦୁହିଁଙ୍କ ମଧ୍ୟରେ ଆଲୋଚନା। ଡିଜିପି ରେସ୍ରେ ବଡ଼ ଟ୍ୱିଷ୍ଟ। ଜେଲ୍ ଡିଜି ସୁଶାନ୍ତ ନାଥଙ୍କ ବିରୋଧରେ ଏଫଆଇଆର୍ ରୁଜୁ ପାଇଁ ଲେଖିଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। ତଦନ୍ତ ହେଲେ ଡିଜି ରେସ୍ରୁ ବାଦ୍ ପଡ଼ିବେ ସୁଶାନ୍ତ। ସମସ୍ତଙ୍କ ନଜର ୟୁପିଏସ୍ସିର ସୁପାରିଶ, ରାଜ୍ୟ ସରକାରଙ୍କ ଶେଷ ନିଷ୍ପତ୍ତି ଉପରେ। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ସମସ୍ତ ତ୍ରୁଟି ବହିକୁ ପ୍ରତ୍ୟାହାର କରାଯିବ। ନୂଆ ବହି ଛପାଯାଇ ପିଲାଙ୍କୁ ବଣ୍ଟାଯିବ। ତଦନ୍ତ ରିପୋର୍ଟ ଅନୁଯାୟୀ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଷଡ଼ଯନ୍ତ୍ରରେ ସାମିଲ ଥିବା ଅଧିକାରୀ ଗଣିବେ ଦଣ୍ଡ। ଚଳନ୍ତା କାରରେ ଲାଗିଲା ନିଆଁ। ଭୁବନେଶ୍ୱର ଜୟଦେବ ବିହାର ପାଲ ହାଇଟ୍ ସାମ୍ନାରେ ଅଘଟଣ। ଗାଡ଼ି ଛାଡ଼ି ଦୌଡ଼ିଲେ ଚାଳକ। ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରବଳ ଟ୍ରାଫିକ୍ ଜାମ୍, ଅଟକିଲା ଶହ ଶହ ଗାଡ଼ି। 15 ଦିନ ପରେ ବ୍ଲକ ଅଫିସରେ ଚାମେଲି ଓଝା। ପଞ୍ଚାୟତରେ ଅଟକିଥିବା କାମକୁ ନେଇ ଅଧିକାରୀଙ୍କ ସହ କଲେ ଅଧିକ ଆଲୋଚନା। କହିଲେ, ମୁଖ୍ୟ ଅଭିଯୁକ୍ତ ଏବେ ବି ଖୋଲାରେ ବୁଲୁଛନ୍ତି, ଘଟଣାର ତଦନ୍ତ କରୁଛନ୍ତି ଏସ୍ପି। ଏବଂ ନରସିଂହପୁରରେ ଛାତିଥରା ଗୁଳିକାଣ୍ଡ। ସରପଞ୍ଚଙ୍କ ସ୍ୱାମୀ ଗୁରୁତର। ମାଣିଆବନ୍ଧ ଅଞ୍ଚଳରେ ସରପଞ୍ଚଙ୍କ ସ୍ୱାମୀଙ୍କୁ ଦୁର୍ବୃତ୍ତଙ୍କ ଗୁଳିମାଡ଼। ତିନି ଯୁବକ ବାଇକ୍ରେ ଆସି ଗୁଳିମାଡ଼ କରି ଫେରାର। ସଙ୍କଟାପନ୍ନ ଅବସ୍ଥାରେ ଏସ୍ସିବିକୁ ସ୍ଥାନାନ୍ତର।